ରାଜ୍ୟ ବିଜେପିର ଟିକେଟ କଳି ତୀବ୍ର। ବୈଜୟନ୍ତଙ୍କ ରାଲି ଉପରକୁ ପଥର ମାଡ଼, ଲହୁ ଲୁହାଣ ହେଲେ ତିନି ସମର୍ଥକ। ଦୁଇ ଦୁଇଟି କାର ଗୁଣ୍ଡ କଲେ ଅସନ୍ତୁଷ୍ଟ। ଗତକାଲି ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ମାହାଙ୍ଗା ଅଞ୍ଚଳରେ। ଗତକାଲି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଜେପି ବିଧାୟକ ପାର୍ଟି ସୁମନ୍ତ ଘଡ଼େଇ ରାଲିରେ ବାହାରିଥିବା ବେଳେ ଦଳର ଗୋଟିଏ ଗୋଷ୍ଠୀ ବୈଜୟନ୍ତ ଓ ସୁମନ୍ତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ନାରାବାଜି କରିଥିଲେ। କଥା କଟାକଟି ପରେ ଅସନ୍ତୁଷ୍ଟ ଗୋଷ୍ଠୀ ବୈଜୟନ୍ତଙ୍କ ରାଲି ଉପରକୁ ପଥର ମାଡ଼ କରିଥିଲେ। ଏଥିରେ ତିନି ଜଣ ବିଜେଡି କର୍ମୀ ଲହୁଲୁହାଣ ହୋଇଥିବା ବେଳେ ମାହାଙ୍ଗା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଉପାନ୍ତରୁ ଉପକୂଳ ସବୁଠି ରାଜ୍ୟ ବିଜେପିର ଟିକେଟ ବଣ୍ଟାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ହିଂସାତ୍ମକ ରୂପ ନେବାକୁ ଲାଗିଲାଣି ବିଦ୍ରୋହ। ଅନ୍ୟ ଦଳରୁ ଆମଦାନୀ ନେତା ଓ ବାରମ୍ବାର ପରାଜିତ ହେଉଥିବା ନେତାଙ୍କୁ ବିଜେପି ଟିକେଟ ଦେଇଥିବାରୁ ରାଜ୍ୟବ୍ୟାପୀ ଦଳୀୟ କର୍ମୀ ଏହାକୁ ବିରୋଧ କରୁଛନ୍ତି। ବିଜେଡିରୁ ଯିବା ପରେ ବୈଜୟନ୍ତ ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରୁ ଲଜ୍ଜାଜନକ ଭାବେ ପରାଜୟ କରିଥିଲେ। ତା ସତ୍ତ୍ୱେ ଦଳ ପୁଣି ଥରେ ତାଙ୍କୁ ସେଠାରୁ ପ୍ରାର୍ଥୀ କରିଥିବାରୁ ତାତିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ସେମାନେ ଉଭୟ ବୈଜୟନ୍ତ ଓ ସୁମନ୍ତଙ୍କୁ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳୁଥିଲା। ଏହି ବିରୋଧ ଆଗକୁ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.